କେନ୍ଦୁଝର ଜିଲ୍ଲାର ଡିମ୍ବୋ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଅଞ୍ଜଳି ନାୟକ ଆରମ୍ଭ କରିଦେଇଛନ୍ତି ତାଙ୍କର ନିର୍ବାଚନୀ ପ୍ରଚାର। ସେ ପଞ୍ଚାୟତର ସମସ୍ତଙ୍କ ସୁଖ ଦୁଃଖରେ ସାମିଲ ହୋଇଥାନ୍ତି, ସର୍ବଦା ସମାଜସେବାରେ ନିୟୋଜିତ ରୁହନ୍ତି। ଆଗାମୀ ଦିନରେ ଯଦି ଶ୍ରୀମତୀ ଅଞ୍ଜଳି ନାୟକ ସରପଞ୍ଚ ହୁଅନ୍ତି, ତେବେ ପଞ୍ଚାୟତର ଉନ୍ନତି ଆଣିବେ ବୋଲି ପଞ୍ଚାୟତବାସୀ ଆଶା ରଖିଛନ୍ତି। କେନ୍ଦୁଝରରୁ ଶିବରଞ୍ଜନ ଦେଇଙ୍କ ରିପୋର୍ଟ, A1 Odia.
ନମସ୍କାର, ମୁଁ ଶ୍ରୀମତୀ ଅଞ୍ଜଳି ନାୟକ, ଡିମ୍ବ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ଡିମ୍ବ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣମାନେ ସମସ୍ତେ ମୋ ଚିହ୍ନ ଖୋଲା ବହି ଚିହ୍ନ, ଆପଣମାନେ ସମସ୍ତେ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ।